କେନ୍ଦ୍ର ଓ ରାଜ୍ୟ ସରକାର ବହୁମୂଲ୍ୟ ସମୟ ଦେଇ ବିକାଶରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନ ଅଧିକାରୀଙ୍କ ଉଦାସୀନତା, ଅପାରଗତା ଓ ଠିକାଦାରଙ୍କ ପେଟପୋଷା ମନୋଭାବ ଯୋଗୁଁ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ମହୁଲପାଲି ପଞ୍ଚାୟତର ଚକ୍ରାମାଲ ଗ୍ରାମର ଜନସାଧାରଣଙ୍କର ମୌଳିକ ଅଧିକାର ନାଁରେ ହରିଲୁଟ୍ ଚାଲିଛି। ଅଞ୍ଚଳରେ ମୁଖ୍ୟ ରାସ୍ତାର ଦୁରବସ୍ଥାକୁ ଦେଖିଲେ ସାଧାରଣ ଜନତା ମଧ୍ୟ ଅନୁମାନ କରିପାରିବେ ଯେପରି କେତେ ବର୍ଷ ଧରି ନୂତନ ରାସ୍ତା ତିଆରି ନହେବା ସହିତ ମରାମତି ମଧ୍ୟ ହୋଇପାରୁନାହିଁ। ଏଥିଯୋଗୁଁ ସାଧାରଣ ଜନତାଙ୍କର ନାହିଁ ନଥିବା ଅସୁବିଧା ହେଉଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ଯାନବାହନ ଯିବା ଆସିବା ସମୟରେ ଅସୁବିଧା ସହିତ ଅନେକ ସମୟରେ ଦୁର୍ଘଟଣା ଘଟିବାର ଦେଖିବାକୁ ମିଳୁଛି। ବିଶେଷ କରି ମହିଳା, ଶିଶୁ ଓ ବୃଦ୍ଧମାନେ ଏହାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ମାତ୍ର 4 କିଲୋମିଟର ଦୂରରେ ସଦର ବିଧାୟିକାଙ୍କ ନିଜସ୍ୱ ଗ୍ରାମ ଓ ବାସଗୃହ ଥାଇ ମଧ୍ୟ ଗମନାଗମନରେ ଅସୁବିଧା ସତ୍ତ୍ୱେ ପ୍ରଶାସନ ଓ ରାଜନୈତିକ ବ୍ୟକ୍ତିଙ୍କ ଦୃଷ୍ଟି ପଡ଼ୁନଥିବା ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲାରେ ପ୍ରତିବର୍ଷ 1500 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡ, ଏମ୍ପି ଫଣ୍ଡ ଓ ଏମ୍ଏଲ୍ଏ ଫଣ୍ଡ ଥିବା ସତ୍ତ୍ୱେ ଜନସାଧାରଣଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଆସନ୍ତା ସାଧାରଣ ନିର୍ବାଚନରେ କେଉଁ ମୁହଁ ନେଇ ଅଞ୍ଚଳରେ ଭୋଟ ମାଗିବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କର ମୌଳିକ ଅଧିକାର ଆଣ୍ଠେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଜଣାପଡ଼ିଛି। ଚକ୍ରାମାଲରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।